କଳା, ସଂସ୍କୃତି ଓ ଐତିହ୍ୟର ଜିଲ୍ଲା ଭାବରେ ପରିଚିତ ମୟୁରଭଞ୍ଜ ଜିଲ୍ଲାରେ ଆସନ୍ତା 20 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ମୟୁରଭଞ୍ଜ ମହୋତ୍ସବ। ତେବେ 5 ବର୍ଷରେ ପଦାର୍ପଣ କରିଥିବା ଏହି ମୟୁରଭଞ୍ଜ ମହୋତ୍ସବ ଚଳିତ ବର୍ଷ 20 ତାରିଖଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ତେବେ ଆସନ୍ତା 20 ତାରିଖରେ ଉଦ୍ଘାଟନୀ ଉତ୍ସବ ପରେ ଦୀର୍ଘ 6 ଦିନ ପର୍ଯ୍ୟନ୍ତ ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ତେଣୁ ଆଦିବାସୀ ଅଧ୍ୟୁଷିତ ଏହି ମୟୁରଭଞ୍ଜ ଜିଲ୍ଲାରେ ସାନ୍ତାଳୀ କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର 2 ଦିନିଆ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଉ ଚଳିତ ବର୍ଷ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ମୟୁରଭଞ୍ଜ ନିର୍ମିତ ବିଭିନ୍ନ ସାମଗ୍ରୀର 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବସାଯିବା ସହିତ ମୟୁରଭଞ୍ଜ ପ୍ରସିଦ୍ଧ ମୁଢ଼ି ମାଂସର ବ୍ୟବସ୍ଥା ରହିଛି, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାର ସୂଚନା ଦିଆଯାଇଛି।
ମୟୁରଭଞ୍ଜ ମହୋତ୍ସବ ଏଥର ପଞ୍ଚମ ବର୍ଷରେ ପଦାର୍ପଣ କଲା। 2 ବର୍ଷ ଆମେ କରିପାରିନଥିଲୁ କରୋନା ପାଇଁ, କିନ୍ତୁ ଏ ବର୍ଷ ଆମେ ଅଣ୍ଟା ଭିଡ଼ିଛୁ ଖୁବ୍ ଭଲ ଭାବରେ କରିବା ପାଇଁ। ଆମର ପ୍ରୋଗ୍ରାମ 3 ଦିନ 4 ଦିନ ହେଉଥିଲା, ଏବେ ଆମେ 8 ଦିନକୁ ଯାଇଛୁ। ତ 20 ତାରିଖରୁ ଆମେ ଆରମ୍ଭ କରୁଛୁ। 20 ତାରିଖ କାର୍ନିଭାଲ ଶୋ ଏବଂ ଗୋଟେ ରାହାଗିରି କରିବା ପାଇଁ ବି ଚେଷ୍ଟା ଚଲେଇଛେ। ରାହାଗିରି କରିବା ଏବଂ ଚିତ୍ରକଳା ଯେଉଁଟା କମ୍ପିଟିସନ୍ ହେବ ସେଟା ବି ହେବ। ଏବଂ 20 ତାରିଖରେ ଆମେ କାର୍ନିଭାଲ ଶୋ ହେବ, ଯେଉଁଟାକି ମୟୁରଭଞ୍ଜର ପ୍ରତ୍ୟେକ ଜାଗାରୁ ଲୋକ ଆସିବେ ଏବଂ ସମସ୍ତେ ନିଜ ନିଜର ଯନ୍ତ୍ର ଦ୍ୱାରା ବାଜା ବଜାଇବେ ଏବଂ ବାଜା ବଜାଇକି ଆମେ କାର୍ନିଭାଲ ଶୋଟି ଆରମ୍ଭ କରିବୁ ଠିକ୍ 2:30ରୁ 3ଟା ଭିତରେ ଜଗନ୍ନାଥ ମନ୍ଦିର ପାଖରୁ। ଏବଂ ସେମାନେ ଆମେ ଆସିକି କଲେଜ ଛକ ଦେଇକି, ଟ୍ରାଫିକ୍ ସ୍କୋୟାର ଦେଇକି, ଆମେ ବିଜୁ ପଟ୍ଟନାୟକ ଛକ ଦେଇକି ଆମେ ପହଞ୍ଚିବୁ ଛଉ ପଡ଼ିଆରେ। ଏବଂ ସେଦିନ ଆମର ଇଭିନିଂରେ ଆମର ଲୋକାଲ ଶୋ ସବୁ ହେବ। 21 ତାରିଖରୁ ଆକ୍ଚୁଆଲି ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ। 21 ତାରିଖରୁ 27 ତାରିଖ ଖୁବ୍ ଜୋରସୋରରେ କରିବୁ। ଆପଣମାନଙ୍କୁ ବହୁତ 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 ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଏବଂ ମୟୁରଭଞ୍ଜ କ'ଣ କରୁଛି, କ'ଣ କରିପାରିବ ଏବଂ କ'ଣ ତାଙ୍କର ଦାନ କ'ଣ ମୟୁରଭଞ୍ଜ ଆଦିବାସୀମାନଙ୍କର, ସେମାନେ ବି ଆସିବେ ଏବଂ ଆମେ କିଛି ସୁଖ ଦୁଃଖ ବାଣ୍ଟାବୁଣ୍ଟି ହେବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସିବେ ଏବଂ 7 ଦିନ ସାରା ବସିକି ଆମର ପ୍ରୋଗ୍ରାମ ଏନ୍ଜୟ କରିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।